ନେହୁରୁ ଜଙ୍କସନ ଠାରେ ଶ୍ୟାମା କାଳୀ ପୂଜା ମଣ୍ଡପ ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନେହୁରୁ ଜଙ୍କସନ ଠାରେ ମା ଶ୍ୟାମା କାଳୀ ପୂଜା ମଣ୍ଡପ ନିମନ୍ତେ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ସମ୍ମାନିତ ଅତିଥି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀ, ଉପାଧ୍ୟକ୍ଷ ଲେଙ୍କା ମଧୁ, 9 ନମ୍ବର ୱାର୍ଡ କାଉନସିଲର ଶ୍ରୀ ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ରହି ଏହି ଶିଳାନ୍ୟାସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସରକାରଙ୍କ ପକ୍ଷରୁ ମନ୍ଦିର ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ରହିଥିବା ବେଳେ ସେହି ଆର୍ଥିକ ସହଯୋଗରେ ଏହି ନିର୍ମାଣ କାର୍ଯ୍ୟ ହେବା ନେଇ ସୂଚନା ରହିଛି। ଏହି ଅବସରରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଭୂମି ପୂଜନ ଏବଂ ଶିଳାନ୍ୟାସ କରାଯାଇଥିବା ବେଳେ ମା ଶ୍ୟାମା କାଳୀ ପୂଜା କମିଟିର ଭାରତଭୂଷଣ ମହାନ୍ତି, ଅଶୋକ ଗନ୍ତାୟତ, ପ୍ରଣୋଜ ପଟ୍ଟନାୟକ, ମଜିଆ ସ୍ୱାର, ଦୀପୁ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଟୁକୁ ପଟ୍ଟନାୟକ ପ୍ରମୁଖ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।